ରାଜସ୍ୱ ବିଭାଗରେ ଗୁଡ଼ାଏ ଅନିୟମିତତା ଆମର ଦେଖିବା ପାଇଁ ମିଳୁଛି, ତା ବିଷୟରେ ଆମେ ଆଲୋଚନା କରିଥିଲୁ। ଆଉ ସରକାରଙ୍କ ଆଭିମୁଖ୍ୟ ଆମକୁ ଆନ୍ସର ଦେଇପାରିନଥିଲେ ଆଉ ଆମେ ତାକୁ ବର୍ଜନ ବି କରିଥିଲୁ। ଦେଖନ୍ତୁ, ଗୋଟେ ହାଇଟେକ୍ ସେଟଲମେଣ୍ଟ ସର୍ଭେ ନାଁରେ ମାନେ ସର୍ଭେ କରୁଛନ୍ତି, ସେଇଥିରେ ଗୁଡ଼ାଏ ଜିନିଷ ରଙ୍ଗ ପ୍ରୋସିଜର ସେମାନେ କରୁଛନ୍ତି। ଯେଉଁ ଲୋକଙ୍କର ଜମି ଅକ୍ତିଆରରେ ଥାଏ, ତାକୁ ଯେତେବେଳେ ସର୍ଭେ ଆଣ୍ଡ ସେଟଲମେଣ୍ଟ କରନ୍ତି, ତାକୁ ସେ ଜିନିଷ ପ୍ରଦାନ କରାଯାଏ। ତାକୁ ନ କରିକି ଏମାନେ ଗୋଟେ ଲ୍ୟାଣ୍ଡ ବ୍ୟାଙ୍କ କରୁଛନ୍ତି, ଇଣ୍ଡଷ୍ଟ୍ରିକୁ ଦେବା ପାଇଁ ଗୋଟେ ଏଇଟା ଗୋରଖ ଧନ୍ଦା କରୁଛନ୍ତି। ଆଉ ଲ୍ୟାଣ୍ଡ ବ୍ୟାଙ୍କ ନାଁରେ ଲୋକଙ୍କର ଯୋଉଟା ରେଭିନ୍ୟୁ ଭିଲେଜର ଗୋଟେ କନସେପ୍ଟ ଥାଏ, ଯୋଉଥିରେ ଆମର ଗୋଚର ଥାଏ ଆଉ ପତିତ ଜଙ୍ଗଲ ଥାଏ, ଏମିତି ସବୁ ଜିନିଷକୁ ସେମାନେ ସରକାର ଖାତାରେ ଚଲାଉଛନ୍ତି ଆଉ ସରକାର ତାକୁ ଇଡକୋକୁ ପ୍ରଦାନ କରୁଛନ୍ତି ସବସିକ୍ୱେଣ୍ଟଲି। ତାକୁ ଆମେ ଚାହିଁଥିଲୁ କି ଚେଞ୍ଜ କର। ତା ସାଙ୍ଗେ ସାଙ୍ଗେ ଇଲିଗାଲ ଲ୍ୟାଣ୍ଡ ଆକ୍ୱିଜିସନ ଯୋଉଟା ଅଛି, ଲ୍ୟାଣ୍ଡ ଗ୍ରାବିଂ ହେଉଛି ଫ୍ରମ୍ ଫ୍ୟାକ୍ଟ୍ରି। ସେମାନେ ଯଦି ସ୍ପେସିଫିକ୍ କଜ୍ ପାଇଁ ଇଡକୋ ମାଧ୍ୟମରେ ନେଉଛନ୍ତି, 3 ବର୍ଷରେ ଯଦି ୟୁଜ୍ ନ କଲେ ଫେରସ୍ତ କରିବା କଥା। LARR 13 ଯୋଉଟା ରିହାବିଲିଟେସନ ରିସେଟଲମେଣ୍ଟ ଆକ୍ଟ କହୁଛି, 5 ବର୍ଷ ପର୍ଯ୍ୟନ୍ତ ଯଦି ସେମାନେ ୟୁଜ୍ ନ କରିବେ ଫେରସ୍ତ ହେବା କଥା। ଏମିତି ଅନେକ ଜାଗା ସବୁ ଅଛି, ତାକୁ ଫେରସ୍ତ କରିନାହାନ୍ତି। ନଜିର ମଧ୍ୟ ଅଛି, ଏକ୍ଜାମ୍ପଲାରୀ ଅଛି। 2005 ଆଉ 2008ର ଯୋଉଟା ଡିସିଜନ ହେଇସାରିଲା ପରେ ମଧ୍ୟ ଏଡିଏମ୍ ମାନେ ତାକୁ ଫେରସ୍ତ କରୁନାହାନ୍ତି। ଯେଉଁମାନଙ୍କର ଅରିଜିନାଲ ଲ୍ୟାଣ୍ଡ ହୋଲ୍ଡର ତାଙ୍କ ନାଁରେ, ଟେନେଣ୍ଟ ନାଁରେ ଯିବା କଥା, କରୁନାହାନ୍ତି। ଏମିତି ବହୁତଟା ସମସ୍ୟା ଅଛି ଯୋଉଟା ସରକାର ବିଫଳ ଅଛନ୍ତି। ବିଗତ ସରକାର ତ ଯାହା କରିଥିଲେ କରିଥିଲେ, 6 ମାସ ହେଲାଣି, ନିଜକୁ ଶିଶୁ ସରକାର କହିବା କଥା ନୁହେଁ। 6 ମାସରେ ଆନ୍ସରେବଲ ହେବା କଥା, ପ୍ରମ୍ପ୍ଟ ଆକ୍ସନ ନେବା କଥା। ମନ୍ତ୍ରୀ ମହୋଦୟ ତାର ମଧ୍ୟ ଉତ୍ତର ରଖିଲେନି। ଏମିତି ଯେତେବେଳେ ମାନେ ମନ୍ତ୍ରୀଙ୍କ ଆଉ ସରକାରଙ୍କ ଆଭିମୁଖ୍ୟ, ଆମେ ତାକୁ ବିରୋଧ କଲୁ ଆଉ କକ୍ଷତ୍ୟାଗ କଲୁ। ଦେଖନ୍ତୁ, ସମବାୟ ବିଭାଗଟା ଯୋଉ ଲୋକଙ୍କ ଭଲ ପାଇଁ କରାହେଇଥିଲା, ଗୋଟେ ଦୁର୍ନୀତିର ଗନ୍ତାଘର ପାଲଟି ସାରିଲାଣି। 409 ଜଣଙ୍କ ବିରୋଧରେ ଏବେ ଦେଖନ୍ତୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ନା ନାହିଁ କିଛି ଏତେ ଜଣାପଡୁନି। ବିଭିନ୍ନ ଇନକ୍ୱାରି ବି ହେଉଛି ବାକି, କିନ୍ତୁ ତାଙ୍କ ନାଁ ବାହାରି ସାରିଛି। ସମବାୟ ବିଭାଗକୁ ସୁଦୃଢ଼ୀକରଣ କରିବା କଥା, ତା ସାଙ୍ଗେ ସାଙ୍ଗେ ତାର ଗୋଟେ ରିଫର୍ମ ଦରକାର ଅଛି। ଚାଷୀଙ୍କ ନାଁ ନେଇକି, ଗରିବଙ୍କ ନାଁ ନେଇକି ଗୋଟେ କୋଅପରେଟିଭ ସୋସାଇଟି କରୁଛନ୍ତି, ଲ୍ୟାମ୍ପସ, ସବୁ ବହୁତ ଦୁର୍ନୀତି ହେଉଛି। ତ ତାର ଦୁର୍ନୀତିକୁ କେମିତି ସରକାର ସମାଧାନ କରିବେ, ଆନ୍ସର ତ ଦେଇଛନ୍ତି, ବଟ୍ ସରକାର ଏବେ ଆନ୍ସରେବଲ, ୟାକୁ ତୁରନ୍ତ ସେମାନେ ସମାଧାନ କରିବା କଥା। ଆଉ ସମବାୟ ବ୍ୟାଙ୍କର ଆଉ ସମବାୟ ଯୋଉ ସୋସାଇଟି ସବୁ ଅଛି, ତାର ମାନେ ଇଏ କରନ୍ତୁ, କ୍ଲିନଲିନେସ୍ ଉପରେ ଦେଖନ୍ତୁ ଆଉ ଗୁଡ୍ ଗଭର୍ଣ୍ଣାନ୍ସ। ST SCର ବି ତ ଥିଲା ନା ଆଜି ଡିମାଣ୍ଡ। ଆଜି ସପ୍ଲିମେଣ୍ଟାରୀ ବଜେଟରେ ST SC, minority and OBC ବିଭାଗର ବି ଆଜି ଆମର ସପ୍ଲିମେଣ୍ଟାରୀ ବଜେଟ ଡିସ୍କସନ ଥିଲା। ଗଭର୍ଣ୍ଣମେଣ୍ଟ ଦେଖନ୍ତୁ ବହୁତ ଜାଗାରେ ଫେଲ୍ ହେଇସାରିଛନ୍ତି। କାଲି ପରଦିନ ଆମେ ସମ୍ବିଧାନ ଦିବସ ପାଳନ କରୁଛୁ, ସମ୍ବିଧାନର ନାଁରେ ଆମେ ସମସ୍ତେ ଶପଥ ଗ୍ରହଣ ମଧ୍ୟ କରିଥିଲୁ, କିନ୍ତୁ ST SCଙ୍କ ନାଁରେ ଯୋଉଟା ପେସା କାନୁନ ହେବା କଥା, ସରକାର ନିଜେ ବି ଘୋଷଣା କରିଥିଲେ, ତାଙ୍କ ଘୋଷଣା ପତ୍ରରେ ବି କହିଥିଲେ ଆଉ ଇଲେକ୍ସନ ମ୍ୟାନିଫେଷ୍ଟୋ ଇଲେକ୍ସନ ଟାଇମରେ ବି କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ପେସା ଆକ୍ଟକୁ ସେମାନେ ଇଣ୍ଟ୍ରୋଡ୍ୟୁସ୍ କରୁନାହାନ୍ତି। ସରକାର କାହିଁକି ଭୟଭୀତ ଅଛନ୍ତି? ଆଦିବାସୀମାନଙ୍କର କଲ୍ୟାଣ ପାଇଁ ଯେଉଁ ପେସା କାନୁନ ହେବା କଥା, ତା ପାଇଁ ମଧ୍ୟ ଆଜି ଆଲୋଚନା ହେଲା। ମନ୍ତ୍ରୀ ମହୋଦୟ ଉତ୍ତର ରଖିପାରିନଥିଲେ। ଆମେ ସ୍ପେସିଫିକ୍ ଟାଇମ୍ ଫ୍ରେମ୍ ମାଗିଥିଲୁ ଆଉ ତା ସାଙ୍ଗେ ସାଙ୍ଗେ ପେସା କାନୁନରେ କେତେଟା ଚେଞ୍ଜ ପାଇଁ ଆମେ ଡିମାଣ୍ଡ ଯୋଉଟା କରିଥିଲୁ, OGP act, ଆମର ପଞ୍ଚାୟତ ସମିତି ଆକ୍ଟ ଆଉ ଜିଲ୍ଲା ପରିଷଦ ଆକ୍ଟ ତାକୁ ଓଭରରୁଲ୍ କରୁଛି। ଯଦି ଗ୍ରାମସଭାରେ ଆମର କିଛି ଜିନିଷ ଡିସିଜନ ନିଆହେଲା, ତାକୁ ସେମାନେ ଓଭରରୁଲ୍ ସୁପରସିଡ୍ କରିପାରିବା କଥା ନୁହେଁ। ଏସବୁ ଡାଇକୋଟମି ହିସାବରେ ଅଛି, ତାକୁ ଆମେ ଚେଞ୍ଜ କରିବା ପାଇଁ ଅପିଲ କରିଥିଲୁ। ତା ସାଙ୍ଗେ ସାଙ୍ଗେ ଜଣେ ଇଲେକ୍ଟେଡ୍ ପ୍ରତିନିଧି, ତାଙ୍କୁ କଲେକ୍ଟର କେମିତି ରିମୁଭ୍ କରିବେ, ତାକୁ କୋର୍ଟ ଯିବା କଥା। ଯୋଉ ବ୍ୟବସ୍ଥା ହେବା କଥା ସେଟା କରାଯାଇନି। ଟ୍ରାଇବାଲ ଆଡଭାଇଜରୀ କାଉନସିଲର ଗୋଟେ ବି 6 ମାସ ହେଲା ମିଟିଂ ହେଇନି। ସରକାର ଏଇଠୁ ରାଷ୍ଟ୍ରପତିଙ୍କୁ ରିପୋର୍ଟ ଦେବା କଥା, ତାକୁ ସେମାନେ ଫଲୋ କରୁନାହାନ୍ତି। ତା ସାଙ୍ଗେ ସାଙ୍ଗେ ଫରେଷ୍ଟ ରାଇଟ୍ ଆକ୍ଟରେ ଯୋଉଟା ଆମର ଇଣ୍ଡିଭିଜୁଆଲ ରାଇଟ୍ ଆଉ କମ୍ୟୁନିଟି ରାଇଟ୍ ପାଇଁ ଯୋଉ ଲୋକମାନେ ଭାଗିଦାର ହେବା କଥା, ଅଂଶୀଦାର ହେବା କଥା, ତାଙ୍କୁ ଆମ ରାଇଟ୍ ଦିଆଯାଉନି, ଶିରୋନାମା ଦିଆଯାଉନି। ସରକାର ସେଇଥିରେ ଏକଦମ ଟୋଟାଲ ଫେଲ୍ ହେଇସାରିଛନ୍ତି। ତା ସାଙ୍ଗେ ସାଙ୍ଗେ ଆମର ଯୋଉ ଆଦିବାସୀ ପୁଅ ଝିଅମାନେ ଯୋଉମାନେ ହଷ୍ଟେଲରେ ରହୁଛନ୍ତି, ତାଙ୍କର ଯୋଉଟା ପର ଡେ ଖର୍ଚ୍ଚ ଯୋଉଟା ଅଛି ବହୁତ କମ୍। ଯେତେ ଆମକୁ ଆମ ଜେଲରେ ବି ଯେତେ ପଇସା ଦିଆଯାଉଛି ଆଉ ଯୋଉ ଡାଏଟ୍ କ୍ୟାଲୋରି ଭ୍ୟାଲ୍ୟୁଜର ଖାଦ୍ୟ ଦିଆହେଉଛି ଜେଲରେ, ତାଠୁ ମଧ୍ୟ ପୁଅର କ୍ୱାଲିଟି ଦିଆହେଉଛି। ଏଇସବୁ ବିଷୟରେ ଆଲୋଚନା ହେଇଥିଲା। ସରକାର ତାଙ୍କ ଆଭିମୁଖ୍ୟ ରଖିବାରେ ବିଫଳ ହେଇଥିଲେ। ବହୁତ ଏମିତି ସମସ୍ୟା ବିଷୟରେ ଯେତେବେଳେ ଆମେ କଥା ହେଲୁ, ଯୋଉଟା ଲ୍ୟାଣ୍ଡ ଏକ୍ୱିଜିସନ କରିଛନ୍ତି, ବିନା ଗ୍ରାମ ସଭାରେ କରିଛନ୍ତି, ଲୋକଙ୍କୁ ଜମି ଫେରସ୍ତ ଦେବା କଥା, ଆଦିବାସୀମାନଙ୍କ ଜମି ହଡପ ହେଉଛି, ଜଙ୍ଗଲ ଜମି ନଷ୍ଟ କରାହେଉଛି, ସରକାର ଟୋଟାଲି ଆନ୍ସର ଦେବାରେ ବିଫଳ ହେଇଥିଲେ। ଆଉ ୟାକୁ ମଧ୍ୟ ଆମେ କକ୍ଷତ୍ୟାଗ କଲୁ ଆଉ ସରକାରକୁ ବିରୋଧ କରୁଛୁ।